ଅକ୍ଟୋବର 1ରୁ ରାଜ୍ୟରେ ଲାଗୁ ହେବନି ଭିଏଲ୍ଟିଡି ଏବଂ ପ୍ୟାନିକ୍ ବଟନ୍ ବ୍ୟବସ୍ଥା। ଅବଧି ଘୁଞ୍ଚାଇବାକୁ ସରକାରଙ୍କୁ ସୁପାରିଶ କରିଛି ଏସ୍ଟିଏ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଭିଏଲ୍ଟିଡି ଓ ପ୍ୟାନିକ୍ ବଟନ୍ ଡିଭାଇସ୍ ନଥିବାରୁ ଡେଡ୍ଲାଇନ୍ ଘୁଞ୍ଚିଛି।
अगर आपकी डिवाइस पे दो सेशन सेव करें उसके लिए आपको बाकी सारे अलर्ट्स आप अपने आप प्रेस कर सकते हो, लेकिन आपकी के अंदर आपने पहले उसकी टेस्टिंग करी हुई है तो उसकी लिस्ट भी जनरेट कर और उसका पैकेट जनरेट कर लिया जिसमें नेक्स्ट पैकेट जिसकी में भी टेस्ट 10,000 पैकेट्स का भरा हुआ है, वो आपकी टेस्टिंग स्टार्ट होते ही वो पैकेट्स क्लीन करेंगे सेशन।
ଭିଏଲ୍ଟିଡି ଓ ପ୍ୟାନିକ୍ ବଟନ୍ ପାଇଁ ଏବେ ରାଜ୍ୟରେ କେବଳ ଗୋଟିଏ ସଂସ୍ଥା ପଞ୍ଜୀକୃତ କରିଛି। ଏନେଇ ଆଗ୍ରହୀ ସଂସ୍ଥାଙ୍କ ପାଇଁ ଏସ୍ଟିଏ କର୍ମଶାଳାର ଆୟୋଜନ କରିଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଯାତ୍ରୀବାହୀ ଗାଡ଼ିରେ ଏହି ଡିଭାଇସ୍ ଲଗାଇବା ପାଇଁ ନିୟମ କରାଯାଇଛି। ଅକ୍ଟୋବର 1 ତାରିଖରୁ ଏହାକୁ ଲାଗୁ କରାଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏବେ ଏହାକୁ ନେଇ ବଢ଼ିଲାଣି ଅନିଶ୍ଚିତତା।
आपका सेल्फ ऑपरेटेड आरएफसी है तो आपके जो एग्रीमेंट है उसके अंदर वो और आपको से जो।
ଯେହେତୁ ସଂଖ୍ୟାଧିକ ଡିଭାଇସ୍ ମାର୍କେଟରେ ଆଭେଲେବୁଲ୍ ନାହିଁ, ଆମେ ରିକ୍ୱେଷ୍ଟ କରିଛୁ ସରକାରଙ୍କୁ ତାକୁ ଏକ୍ସଟେନସନ୍ କରିବା ପାଇଁ। ସରକାର ଏକ୍ସଟେନସନ୍ କରିବେ, କାଲିଠୁ ଲାଗୁ ହେଉନାହିଁ, ଏହା ଆପାତତଃ କରେକ୍ଟ। ଏବଂ ତା କେବେଠାରୁ ଲାଗୁ ହେବ? ଯେବେ ଆମେ ଏନସିଓର ହେବୁ ଯେ ମାର୍କେଟରେ, ଓପନ୍ ମାର୍କେଟରେ ଆଡେକୁଏଟ୍ ଡିଭାଇସ୍ ଆଭେଲେବୁଲ୍ ଅଛି। ଆମ ରାଜ୍ୟରେ ପାଖାପାଖି ଯେଉଁ ଗାଡ଼ିରେ ଲାଗିବ ପାଖାପାଖି 3.5 ଲକ୍ଷ ଡିଭାଇସ୍ ଦରକାର। ଶୁଣନ୍ତୁ, ବର୍ତ୍ତମାନ ତ ଜାନୁଆରୀ 1ରୁ ଆମେ ସ୍ଥିରୀକୃତ କରିଥିଲୁ, କିନ୍ତୁ ଜାନୁଆରୀ 1ରୁ ବର୍ତ୍ତମାନ ସୁଦ୍ଧା ମାର୍କେଟରେ ଆଡେକୁଏଟ୍ ଡିଭାଇସ୍ ଆଭେଲେବୁଲ୍ ହେଇନାହିଁ ଏବଂ କୌଣସି ରାଜ୍ୟ ମଧ୍ୟ ଆକୁ ସମ୍ପୂର୍ଣ୍ଣ ଭାବରେ ଡିଭାଇସ୍ ଏନାବୁଲ୍ କରିପାରିନାହାନ୍ତି। ତେଣୁ କେନ୍ଦ୍ର ସରକାର ତାକୁ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରୁଛନ୍ତି। ଆଶା କରୁଛୁ ଯେ ଏଇ ୱାର୍କସପ୍ ପରେ ମାନୁଫ୍ୟାକ୍ଚର ମାନେ ତାଙ୍କର ଯେଉଁ ଅସୁବିଧା ହେଉଥିଲା ତାଙ୍କର ଏମ୍ପାନେଲମେଣ୍ଟରେ, ହୁଏତ ଏମ୍ପାନେଲମେଣ୍ଟ ଗୁଡ଼ିକ କୁଇକ୍ ହେବ, ମାର୍କେଟକୁ କୁଇକ୍ ଆସିବ।